ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ଷ୍ଟଡି ଭିଡ଼ିଓ ସହିତ ଆପଣମାନଙ୍କୁ ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଯେଉଁ ନୋଟ୍ସ ତିଆରି କରୁଛି, ମୋର ଯାହା ବି ଯେଉଁଦିନ ପଢ଼ୁଛି ବା ଲେଖୁଛି, ତାକୁ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆମର ଯେଉଁ ରହିଛି UGC NET syllabus, ଓଡ଼ିଆର ସିଲାବସ୍କୁ ଯଦି ଦେଖିବା, ୟୁନିଟ୍ 3 ଯେଉଁ ରହୁଛି ଆମର କାବ୍ୟ କବିତା ଉପରେ ରହୁଛି, ଯେଉଁଥିରେ କି ନବଜାଗରଣ ପର୍ଯ୍ୟାୟ ରହୁଛି, ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ, ପ୍ରଗତିବାଦୀ ସାହିତ୍ୟ, ଏସବୁ ଯେଉଁ ରହୁଛି ୟୁନିଟ୍ 3, ସେସବୁ ଯେଉଁ କବିମାନେ ରହିଛନ୍ତି ତାଙ୍କୁ ମୁଁ ନୋଟ୍ କରୁଥିଲି। ତା ସହିତ ନୋଟ୍ କରିବା ସହିତ ଯେଉଁ ବି ପଏଣ୍ଟ ଗୁଡ଼ିକ ମୁଁ ଲେଖିଥିଲି ତାକୁ ମୁଁ ଭଲରେ ପଢ଼ୁଥିଲି। ତାକୁ ମୋର ରିଭିଜନ୍ ଆଉ ଥରେ ଲେଖେ ହେଇଯାଉଥିଲା। ନୋଟ୍କୁ ଉଠାଇବା ସହିତ ମୋର ରିଭିଜନ୍ ବି ହେଇଯାଉଥିଲା। ବହୁତ ଦିନ ହେଲାଣି ନୋଟ୍ ଗୁଡ଼ାକ ଗୋଟେ ମୁଁ ସିଷ୍ଟମେଟିକ୍ ଭାବରେ ଯେଉଁ ଲେଖିନଥିଲି, ତାକୁ ମୁଁ ଏବେ ଗୋଟେ ସିଷ୍ଟମେଟିକ୍ ଭାବରେ ଲେଖୁଛି ଆଉ ତା ଦ୍ୱାରା ମୋର ରିଭିଜନ୍ ବି ଭଲରେ ହେଇଯାଉଛି। ଯେଉଁଠି କ'ଣ କେଉଁଠି ଛାଡ଼ି ଦେଉଛି, କେଉଁ ରାଇଟରଙ୍କର କ'ଣ ମନେ ରହୁନି। ଆମର ଯେଉଁ କବିମାନେ ରହିଛନ୍ତି, ସେ ତ ବହୁତ ଗୁଡ଼ାଏ କାବ୍ୟ କବିତା ସବୁ ରଚନା କରିଛନ୍ତି। ଗୋଟେ ଗୋଟେ କାବ୍ୟ ସଂକଳନ ଭିତରେ ବହୁତ ଗୁଡ଼ିଏ କବିତା ବି ତାଙ୍କର ରହୁଛି। ଦେଖିବେ, ଆମର କୋଶ୍ଚିନ୍ ସେ କବିତା ଭିତରୁ ଆସେ କୋଟେସନ୍। ସେ କୋଟେସନ୍କୁ ଗୋଟେ କୋଟେସନ୍ ଲେଖା ହେଇଥିବ, ଏଇଟା କେଉଁଥିରୁ ଆସିଛି, କ'ଣ, ଏମିତି କୋଶ୍ଚିନ୍ ବି ଆସେ ହାରି। ଆମେ କାବ୍ୟ କବିତା କ'ଣ ଅଛି ଯଦି ଖାଲି ପଢ଼ିଦେବା ଯେ ଗୋପବନ୍ଧୁ ଦାସ ଏଇଆ ଲେଖିଛନ୍ତି, ନୀଳକଣ୍ଠ ଦାସ ଏଇଆ ଲେଖିଛନ୍ତି, ଖାଲି ଏତିକି ମନେ ରଖିଦେଲେ ଆମେ ନେଟ୍ ଏକ୍ଜାମ୍ କ୍ଲିଅର୍ କରିପାରିବାନି। ତାଙ୍କର ଯେଉଁ କାବ୍ୟ କବିତା ସବୁ ରହୁଛି, ସେ କବିତା ତାର ମେନ୍ ଥିମ୍ କ'ଣ, କାହା ଉପରେ ଆଧାରିତ ହୋଇକି ସେ କବିତାଟି ଲେଖାଯାଇଛି, ସେସବୁକୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ଯଦି ଆପଣମାନେ ଆପଣମାନଙ୍କର ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆରମ୍ଭ କରିନିଅନ୍ତୁ। ଆଉ ଯେଉଁମାନେ ଏକ୍ଜାମ୍ ଦେଇକି ବି ଫେଲୁଅର୍ ହେଇଛନ୍ତି ବା ଆପଣମାନେ ନେଟ୍ କ୍ରାକ୍ କରିପାରିନାହାନ୍ତି, JRF crack କରିପାରିନାହାନ୍ତି, ପୁଣି ଥରେ ରିଷ୍ଟାର୍ଟ କରନ୍ତୁ। ମୁଁ ବି ପୁଣି ଥରେ ରିଷ୍ଟାର୍ଟ ହିଁ କରୁଛି। ତ ସେଇଟା ମୋର ମେନ୍ ମୋଟିଭ୍ ଯେ ପୁଣି ଥରେ ଚାଲ ରିଷ୍ଟାର୍ଟ କରିବା, ଦେଖିବା ଆମର କେଉଁଠି କେତେ ପରସେଣ୍ଟେଜ୍ କମି ରହିଯାଉଛି ବା କେଉଁ ୟୁନିଟ୍ ପାଇଁ ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ, ତାକୁ ପ୍ରଥମେ ଦେଖିବା। ମୁଁ ଯଦି ମୋ ଷ୍ଟଡି କଥା କହିବି, ତାହେଲେ ଦିନକୁ ଦିନ ଯଦି ଦେଖିବା, ଆମର NTA ଯେଉଁ କୋଶ୍ଚିନ୍ ଆସୁଛି, ସବୁ ଟପ୍ ଲେବୁଲ୍ର କୋଶ୍ଚିନ୍ ଆସୁଛି, ବହୁତ ଭିତରୁ ହିଁ କୋଶ୍ଚିନ୍ ଆସୁଛି। ତାକୁ ନେଇକି ଆମର ପ୍ରିପାରେସନ୍ ରହିବ। ତାପରେ ବି ଜଣେ ପରୀକ୍ଷାର୍ଥୀ ପାଖରେ ଆମର ଓଡ଼ିଆ ପେପରଟାକୁ ଯଦି କହିବି, ତାହେଲେ ଏବେ ଯେମିତି ମୁଁ କହିଲି ଯେ ଜଣେ କାବ୍ୟ କବିତା ଲେଖୁଛନ୍ତି, ତାଙ୍କ ଭିତରେ ଯାହା ବି ରହୁଛି, ଯେଉଁ କାବ୍ୟ ସଂକଳନ ହେଲା, ତା ଭିତରେ ଯେତେ ଗୁଡ଼ିଏ କବିତା ବି ରହୁଛି, ସେ ସବୁ କବିତାକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ତ ଏ ସବୁ କବିତା ତାର ବହି ଜଣେ ପାଖରେ ରଖିକି ତାକୁ ସବୁଗୁଡ଼ାକୁ ପଢ଼ିକି ଯାଇକି ଏକ୍ଜାମ୍ ଦେବ, ଏଇଟା ପସିବୁଲ୍ କଥା ନୁହଁ। ଅଛନ୍ତି କିଛି ପିଲା ସବୁ ପଢ଼ୁଛନ୍ତି, ବହି କଲେକ୍ଟ କରୁଛନ୍ତି। ଯେ ସମସ୍ତେ ବହି କଲେକ୍ଟ କରିକି ପଢ଼ିପାରିବେ, ସେଇଟା ତ ସହଜ ନୁହଁ। ଗୋଟେ ଦୁଇଟା ବହି ନୁହଁ ଯେ ତାକୁ ଆମେ କିଣି ଆଣିବା, ପଢ଼ିଦେବା। ଏତେ ଗୁଡ଼ାଏ ବହି, ପାଖରେ ପଇସା ବି ସେମିତି ରହିବା ଦରକାର ବହି କିଣିବା ପାଇଁ। ଆଉ ଯଦି ବା ଆମେ ବହିକୁ କିଣି ଦେଉଛେ, ସମୟ ବି ରହିବା ଦରକାର। ଯେଉଁମାନେ ମେନ୍ କରିକି ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କୁ କହୁଛି, ସମୟ ବି ରହିବା ଦରକାର ତାକୁ ପଢ଼ିବା ପାଇଁ। ଏମିତି ବି ଅଛନ୍ତି, ବହି ସବୁ ପାଖରେ ଥିବ, ହେଲେ ପଢ଼ି ପାରୁନାହାନ୍ତି। ମୋତେ ଏମିତି ବି ପିଲା ମେସେଜ୍ କରିଛନ୍ତି ଯେ ମୋ ପାଖରେ ସବୁ ବହି ରହିଛି, କିନ୍ତୁ ମୁଁ ତାକୁ ନୋଟ୍ କରିପାରୁନି, ମୋତେ ସମୟ ହେଉନି ତାକୁ ନୋଟ୍ ବନେଇବା ପାଇଁ, ମୁଁ ନୋଟ୍ କରିପାରୁନି କି ତାକୁ ପଢ଼ିପାରୁନି। ଯଦି ଆପଣ ନୋଟ୍ସ କରିଛନ୍ତି, ମୋତେ ନୋଟ୍ସ ପ୍ରୋଭାଇଡ଼ କରନ୍ତୁ। ତ ଏଇଠି ମୋର ଏଇଟା କହିବାର ତାତ୍ପର୍ଯ୍ୟ ହେଲା ଯେ ବହି ବି ପିଲା କିଣି ନେଉଛନ୍ତି, କିନ୍ତୁ ସମୟର ଅଭାବ ପାଇଁ ତାକୁ ନୋଟ୍ ବନେଇ ପାରୁନାହାନ୍ତି ବା ପଢ଼ି ପାରୁନାହାନ୍ତି। ତ ସେ ଜାଗାରେ କ'ଣ କରାଯିବ? ଯେଉଁମାନଙ୍କ ପାଖରେ ବହି, ଯେଉଁମାନେ କିଣି ପାରୁନାହାନ୍ତି, ତାଙ୍କ ପାଖରେ ସମୟ ଅଛି, କିନ୍ତୁ ସେ ବହି କିଣି ପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି। ଯେଉଁମାନେ ବହି କିଣି ପାରୁଛନ୍ତି, ତାଙ୍କ ପାଖରେ ସମୟ ନାହିଁ। ସେମାନେ ପଢ଼ିକି ତାକୁ ନୋଟ୍ ବନେଇବା, ତାଙ୍କ ପାଖରେ ସେତିକି ସମୟ ରହୁନି। ଆଉ ଯେଉଁମାନେ ହାଉସ୍ ୱାଇଫ୍ ମାନେ, ଆମେ ସ୍ୱପ୍ନ ଆମର, ଆମେ କାହାକୁ କହିପାରିବାନି ଯେ ଏଇଟା ମୋର ସ୍ୱପ୍ନ ଅଛି, ମୁଁ କରିବା ପାଇଁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କର, ତୁମେ ବାକି କାମ ସମ୍ଭାଳି ନିଅ, ବାକି ଘରର ଦାୟିତ୍ୱ ଏସବୁ ମୁଁ ଟିକେ ହାଲକା ମୋଠୁ କରିନିଅ, ମୁଁ ଯାହାଦ୍ୱାରା କି ଟିକେ ଟାଇମ୍ ମୋତେ ମିଳିବ, ମୁଁ ମୋ ଲକ୍ଷ୍ୟ ପଥରେ ପହଞ୍ଚି ପାରିବି। ଏଇ ଜିନିଷଟା କରି ହୁଏନି। ସ୍ୱପ୍ନ ଯେହେତୁ ଆମର, ଆମେ ନିଜେ ସ୍ୱପ୍ନ ଦେଖିଛନ୍ତି, ତା ପାଇଁ ସମୟ ବାହାର କରିବା ବି ଆମର କର୍ତ୍ତବ୍ୟ, ସଂଘର୍ଷ କରିବା ବି ଆମର ଦାୟିତ୍ୱ। ତ ଆମେ ସେଥିରୁ ପଛଘୁଞ୍ଚା ତ ଦେଇପାରିବାନି ଯେ କିଛି କାମ ଯଦି ହାଲକା ହେଇଯାଆନ୍ତା, ତାହେଲେ ମୁଁ ପଢ଼ିପାରନ୍ତି। ସେଇଟା ହେଇପାରିବନି। ଆମର କାମ ଯେତିକି, ହାଉସ୍ ୱାଇଫ୍ ମାନଙ୍କ କଥା କହୁଛି, ତାଙ୍କର ହାଲକା ହେବନି କାମ। କିନ୍ତୁ ସେ କାମ ଭିତରେ ମଧ୍ୟ ତାଙ୍କୁ ତାଙ୍କର ଲକ୍ଷ୍ୟ ପୂରା କରିବା ପାଇଁ ସମୟ ବାହାର କରିବାକୁ ପଡ଼ିବ। ଆଉ ଯଦି ସେ ଜାଗାରେ ସେ ହାର ମାନିଯିବେ ଯେ ଏତେ ପ୍ରେସର୍, ତା ଭିତରେ ମୋତେ ସମୟ ହେଉନି, ଲାଷ୍ଟରେ ବି ସବୁ କରିକି ମଣିଷ ଥକି ଯାଉଛି, ଶାରୀରିକ ବିଶ୍ରାମ ମଧ୍ୟ ଦରକାର ହେଉଛି, ତ ଯଦି ଏମିତି ଭାବିବା, ତାହେଲେ ଆମେ ଲକ୍ଷ୍ୟ ପଥରୁ ନିଶ୍ଚିତ ଭାବରେ ବହୁତ ଦୂରକୁ ଦୂରକୁ ଚାଲିଯିବା। ଯେଉଁଠି ସବୁ ଦାୟିତ୍ୱ ମଧ୍ୟରେ ଆମେ ସଂଘର୍ଷ, ସଂଘର୍ଷର ମାନେ କ'ଣ? ଯଦି ଜଣେ ବସିଛି, ଖାଉଛି, ପିଉଛି, ପାଠ ପଢ଼ୁଛି, ସେଇଟା କ'ଣ ସଂଘର୍ଷ? କିନ୍ତୁ ବହୁତ ଗୁଡ଼ାଏ ଦାୟିତ୍ୱ ତାକୁ ତୁଲେଇକି ମଧ୍ୟ ସେ ପାଠ ପଢ଼ୁଛି, ସେଇଟାକୁ କୁହାଯାଏ ସଂଘର୍ଷ। ସଂଘର୍ଷର ମାନେ ନୁହଁ ଯେ ମୁଁ ଏତିକି ସମୟ, ମୁଁ ଦିନକୁ 8 ଘଣ୍ଟା ପଢ଼ିଲି, ମୁଁ ସେଇଟା ବହୁତ, ସେଇଟା ପରିଶ୍ରମ ଯିବ। ହଁ, ତୁମର ଲକ୍ଷ୍ୟ ଅଛି, ତୁମେ ପରିଶ୍ରମ କରିଛ। କିନ୍ତୁ ଗୋଟେ ହାଉସ୍ ୱାଇଫ୍ ସେ ବହୁତ ସଂଘର୍ଷ କରିଥାଏ। ଏସବୁ ଦାୟିତ୍ୱକୁ ନେଇକି ତାପରେ ପୁଣି ସେ ତା'ର ଲକ୍ଷ୍ୟ ହାସଲ କରିବା ଦିଗରେ ଅଗ୍ରସର ହେଇଥାଏ, ତାକୁ ସଂଘର୍ଷ କୁହାଯାଏ। ତ ଯେତେବେଳେ ଆମେ ସଂଘର୍ଷ କରୁଛେ, ସେତେବେଳେ ନିଶ୍ଚିତ ଭାବରେ ଏକା ଏକା ହିଁ ସଂଘର୍ଷ କରିବା ପାଇଁ ପଡ଼ିବ। କିନ୍ତୁ ସଫଳତା ଯେତେବେଳେ ମିଳିଯିବ, ସେତେବେଳେ ଆମ ଚତୁଃପାର୍ଶ୍ୱରେ ସେଇ ଲୋକମାନେ ସଂଘର୍ଷ କରିବା ବେଳେ କି ସମସ୍ତେ ନଜରଅନ୍ଦାଜ କରିଦେବେ, ସେ କ'ଣ କରୁଛି କ'ଣ ନାହିଁ। କିନ୍ତୁ ସଫଳତା ଯେତେବେଳେ ମିଳିଯିବ, ସେଇ ଲୋକମାନେ ହିଁ କହିବେ ଯେ ହଁ, ଆମେ ତାକୁ ଏଇଟା କହିଥିଲୁ, ଆମେ ଜାଣିଥିଲୁ ସେ କରୁଥିଲା, ଆଦି ଇତ୍ୟାଦି। ଏମିତି ବହୁତ ଜିନିଷ ହେବ। ଯେଉଁମାନେ ଫେସ୍ କରୁଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ଏମିତି ହିଁ ହୁଏ, କାହିଁକିନା ସଂଘର୍ଷ ବେଳେ କେହି ପାଖରେ ରହିନଥାନ୍ତି, ଏକା ହିଁ ସଂଘର୍ଷ କରିବାକୁ ପଡ଼େ। କିନ୍ତୁ ସଫଳତା ପାଇଗଲା ପରେ ସେ ଲୋକମାନେ ଯେମିତି ତାଙ୍କ ପାଇଁ ହିଁ ଆପଣ ସଫଳତା ପାଇଲେ, ନହେଲେ ପାଇପାରିନଥାନ୍ତେ, ତ ସେମିତି ମେଣ୍ଟାଲିଟିର ଲୋକମାନେ ମଧ୍ୟ ରହିଥାନ୍ତି। ତ ଛାଡ଼ନ୍ତୁ ସେସବୁ। ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି, ବିଭିନ୍ନ ମେଣ୍ଟାଲିଟିର ଲୋକ ଅଛନ୍ତି। ଏଠି ମେନ୍ କଥା ହେଲା ଆମର ମେଣ୍ଟାଲିଟି କ'ଣ, ଆମେ କ'ଣ ଚାହୁଁଛନ୍ତି କରିବା ପାଇଁ। ଆମେ ଯାହା ଚାହୁଁଛନ୍ତି, ଯଦି ସବୁ କାମ ପରେ ବି ସମୟ ହେଉନି, ତାହେଲେ ଆମ ଶୋଇବାକୁ ଆମକୁ ସ୍କିପ୍ କରିବା ପାଇଁ ପଡ଼ିବ। ସେଥିରୁ ଘଣ୍ଟାଏ 2 ଘଣ୍ଟା ଆମକୁ ଆମର ଲକ୍ଷ୍ୟ ପାଇଁ ଦେବା ପାଇଁ ପଡ଼ିବ। ଯାହା ବି ହେଲେ କିଛି ନା କିଛି ତ୍ୟାଗ କରିବା ପାଇଁ ପଡ଼ିବ। ଯଦି ଦାୟିତ୍ୱକୁ ତ୍ୟାଗ କରିଦେଉଛନ୍ତି, ତାହେଲେ ଆପଣ ଭଲ ନୁହଁ ସମାଜରେ, ସମାଜ ଆଖିରେ ଆପଣ ଭଲ ଗୋଟେ ଗୃହିଣୀ ହେଇପାରିବେନି, ଭଲ ହାଉସ୍ ୱାଇଫ୍ଟେ ହେଇପାରିବେନି, ଭଲ ବୋହୂଟେ ହେଇପାରିବେନି। ଏସବୁ ଟ୍ୟାଗକୁ ନେଇକି ଚାଲିବା ପାଇଁ ପଡ଼ିବ। ଆଉ ଯଦି ଦାୟିତ୍ୱ ସହିତ ଆପଣ ଚାଲୁଛନ୍ତି ଯେ ସବୁ ପଟୁ ଭଲ ହେଇକି ବି ମୁଁ ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବି, ତାହେଲେ ଆପଣଙ୍କୁ ଆପଣଙ୍କର ନିଦ ତାକୁ ତ୍ୟାଗ କରିବା ପାଇଁ ନିହାତି ପଡ଼ିବ। ଯେକୌଣସି ରାସ୍ତା ଆପଣ ବାଛନ୍ତୁ, କିଛି ନା କିଛି ତ୍ୟାଗ କରିବା ପାଇଁ ପଡ଼େ। ଆଉ ସେଥିପାଇଁ ତ କଥାରେ ଅଛି ଯେ ଯାହା ବି ଆମେ କିଛି ବି ପାଇବାକୁ ହେଲେ ଆମକୁ କିଛି ନା କିଛି ହରାଇବା ପାଇଁ ପଡ଼େ। ସେ କିଛି ବି ହେଇଥାଇପାରେ, ତାକୁ ନିଶ୍ଚିନ୍ତ ଭାବରେ ହରାଇବାକୁ ପଡ଼େ। ସବୁ ସୁବିଧା ପାଇକି ଯେ ମୁଁ ତାପରେ ମୋ ଲକ୍ଷ୍ୟ ପଥରେ ଆଗେଇକି ସଫଳତା ପାଇଯିବି, ସେଇଟା ହୁଏନି। ଯେଉଁମାନେ ବି ସଫଳତା ପାଇଛନ୍ତି, ସେ ନିଶ୍ଚିନ୍ତ ଭାବରେ ସଂଘର୍ଷ କରିଛନ୍ତି, ପରିଶ୍ରମ କରିଛନ୍ତି, କିଛି ନା କିଛି ହରାଇଛନ୍ତି, ତାପରେ କିଛି ପାଇଛନ୍ତି। ଛୋଟ ଛୋଟ ଭୁଲ ପାଇଁ ଆମେ ବେଳେବେଳେ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିକି ସେଇଠୁ ଆମେ ତଳକୁ ଖସି ଆସନ୍ତି। ସେଇଟା ବହୁତ କଷ୍ଟ ଲାଗେ, କାହିଁକିନା ପଛରେ ଯେତେବେଳେ ଦେଖିବା, ଏଇ ଛୋଟ ଟିକେ ପାଇଁ ମୁଁ ପହଞ୍ଚି ପାରିଲିନି ବା ଏତିକି ମାର୍କରୁ, ପିଲା ବି କହୁଛନ୍ତି ଯେ ବହୁତ କମ୍ ମାର୍କରୁ ମୋର କଟିଗଲା। ସେ କମ୍ ମାର୍କ ପାଇଁ ଆମକୁ ଆମେ ବି କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଆମର ପରିଶ୍ରମରେ କିଛି ନା କିଛି ତ୍ରୁଟି ରଖିଦେଇଛେ। ଯଦି ଦେଖିବା ବି, କୋଶ୍ଚିନ୍ ବହୁତ ହାର୍ଡ଼ ହେଉଛି, ବହୁତ ଭିତରୁ କୋଶ୍ଚିନ୍ ଆସୁଛି। ସବୁ ବହିକି ପଢ଼ିକି ଯାଇକି ପରୀକ୍ଷା ଦେବା ଏଇଟା ସମ୍ଭବ ନୁହଁ। ଆଉ ଯେଉଁ ପିଲାମାନେ ଏବେ ରିସେଣ୍ଟଲି ପିଜି କରୁଛନ୍ତି, ପିଜି ଏପଟେ କଣ୍ଟିନ୍ୟୁ ଅଛି, ତାପରେ ନେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ନିହାତି ଭାବରେ ଭଲ ସ୍କୋର କରିପାରିବେ, କାହିଁକିନା ଏପଟେ ପାଠପଢ଼ା ସହିତ ଟଚ୍ ରହିଛି, ତା ସହିତ ସେମାନେ ପ୍ରିପାରେସନ୍ କରୁଛନ୍ତି, ଯାହାଦ୍ୱାରା କି ବହୁତ ଗୁଡ଼ାଏ ଜିନିଷ ସେମାନେ କ୍ଲାସ୍ରେ ବି ପଢ଼ି ପାରୁଥିବେ, ଏପଟେ ନେଟ୍ ପାଇଁ ସେମାନେ ପ୍ରିପାରେସନ୍ କରୁଥିବେ। କିନ୍ତୁ ଯେଉଁମାନେ ଟୋଟାଲି ନେଟ୍ ପାଇଁ ହିଁ କେବଳ ପ୍ରିପାରେସନ୍ କରୁଛନ୍ତି, ପାଠ କଣ୍ଟିନ୍ୟୁ ନାହିଁ, କିଛି ମନେ ଅଛି, ସବୁ ଜିନିଷ ଯେ ସବୁବେଳେ ମନେ ରହିବ ସେଇଟା ନୁହଁ। କଣ୍ଟିନ୍ୟୁ ଯଦି ରିଭିଜନ୍ ବି ଆମେ ଠିକ୍ ଟାଇମ୍ରେ ନ କରିବା, ଆମେ ଆଜି ପଢ଼ିଥିବା ପାଠ କାଲିକି ମନେ ରୁହେ ନା। ତ ବର୍ଷ ବର୍ଷ ପରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଡିଫିକଲ୍ଟ ହେବ, କାହିଁକିନା ଡାଇରେକ୍ଟ କୋଶ୍ଚିନ୍ କିଛି ଆମର ଆସୁନି, ସବୁ ଭିତରୁ ଆସୁଛି।
ହେଲେ ବି ମନୋବଳ ଦୃଢ଼ ରଖିକି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ହାରି ଯାଇଛନ୍ତି, ଯଦି ଫେଲୁଅର୍ ହେଇଛନ୍ତି, ପୁଣି ସକ୍ସେସ୍ ପାଇଁ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଥରେ ଆମର ଯାହା ପାଠପଢ଼ା ଥିଲା ତାକୁ ଟିକେ ଚେଞ୍ଜ କରିକି, ଯେମିତି ଆମେ ପଢ଼ୁଥିଲେ ସେମିତି ନ ପଢ଼ିକି ତାକୁ ଟିକେ ଚେଞ୍ଜ କରିକି, ଯେଉଁଠି ୱିକ୍ ପଏଣ୍ଟଟା ଅଛି ତାକୁ ଧରିକି ଆମକୁ ଆଗକୁ ଚାଲିବା ପାଇଁ ପଡ଼ିବ, ଆଉ ଥରେ ରିଷ୍ଟାର୍ଟ କରିବା ପାଇଁ ପଡ଼ିବ। ମୁଁ କହିଲି ଯେ ମୁଁ ୟୁନିଟ୍ 3କୁ ହିଁ ନୋଟ୍ସ କରୁଛି, ଯେଉଁଥିରେ କି ଆମର ରାଧାନାଥ ନବଜାଗରଣ ପର୍ଯ୍ୟାୟ ରହୁଛି, ରାଧାନାଥ ସାହିତ୍ୟ ବା ରାଧାନାଥ ଯୁଗ ରହୁଛି। ସେଥିରେ ଆମର ଫକୀରମୋହନ ସେନାପତି, ଯେଉଁ ସବୁ ରାଇଟର ମାନେ ଅଛନ୍ତି, ତାଙ୍କର କ'ଣ ସବୁ କାବ୍ୟ କବିତା ଲେଖିଥିଲେ ତାକୁ ମଧ୍ୟ ନୋଟ୍ସ ବନେଇ ଦେଇଛି। ଗୋପବନ୍ଧୁ ଦାସଙ୍କର, ନୀଳକଣ୍ଠ ଦାସଙ୍କର, ଗୋଦାବରୀଶ ମିଶ୍ର, ଏମାନଙ୍କର ନୋଟ୍ କରିଦେଇଛି।